ସରପଞ୍ଚ ଅନାସ୍ଥା। ରାଧାଦେଇପୂର୍ ସରପଞ୍ଚ ବିରୋଧରେ ପୁଣି ଆସିଲା ଅନାସ୍ଥା ଅଭିଯୋଗ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପଖଣ୍ଡ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଞ୍ଚାୟତଗୁଡ଼ିକରେ ନିର୍ବାଚିତ ସରପଞ୍ଚମାନେ କ୍ଷମତାର ଅପବ୍ୟବହାର କରିବା ସହ ମନମୁଖୀ କାର୍ଯ୍ୟକଳାପକୁ ନେଇ ଗୋଟିକ ପରେ ଗୋଟିଏ ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ନିର୍ବାଚିତ ୱାର୍ଡ ସଭ୍ୟମାନେ ସ୍ୱର ଉତ୍ତୋଳନ କରୁଥିବା ଜଣାପଡ଼ିଛି। କିଛିଦିନ ତଳେ ବ୍ଲକ ଅନ୍ତର୍ଗତ ମଳାଭଞ୍ଜା ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସରପଞ୍ଚ ପ୍ରତିନିଧି ତଥା ମହିଳା ସରପଞ୍ଚ ଶ୍ରୀମତୀ ବର୍ଷା ସେଠୀଙ୍କ ସ୍ୱାମୀ ପିଣ୍ଟୁ ସେଠୀଙ୍କ ଅନିୟମିତତା ଓ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ପଞ୍ଚାୟତର 15 ଜଣ ୱାର୍ଡ ସଭ୍ୟ ସଭ୍ୟା ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତଗିରିଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ସରପଞ୍ଚଙ୍କ ଏଭଳି ମନମୁଖୀ କାର୍ଯ୍ୟ ବିରୋଧରେ ପଞ୍ଚାୟତର 28 ୱାର୍ଡ ମଧ୍ୟରୁ ନାୟବ ସରପଞ୍ଚ ବିଟୁ ଗୌଡ଼ଙ୍କ ନେତୃତ୍ୱରେ 15 ଜଣ ୱାର୍ଡ ସଭ୍ୟ ସଭ୍ୟା ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଉଭୟ ଉପଜିଲ୍ଲାପାଳ ଏବଂ ସାନଖେମୁଣ୍ଡି ବିଡିଓଙ୍କଠାରେ ଏହି ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଇନଥିବା ବେଳେ ଗତକାଲି ପୁଣି ଅନ୍ୟ ଏକ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ୱାର୍ଡ ମେମ୍ବରମାନେ ଅଭିଯୋଗ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ରାଧାଦେଇପୂର୍ ପଞ୍ଚାୟତର ସରପଞ୍ଚ ଡି ରାକେଶ କୁମାର ପାତ୍ର ଦୀର୍ଘ ଦିନ ହେଲା ପଞ୍ଚାୟତର ମାସିକ ବୈଠକରେ ଅନୁପସ୍ଥିତ ରହିବା ସହ ୱାର୍ଡର ସଭ୍ୟ ସଭ୍ୟାଙ୍କୁ ଅଣଦେଖା କରୁଥିବା ନେଇ ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ପଞ୍ଚାୟତର ବିଭିନ୍ନ ସାହିର ଆଲୋକ ବ୍ୟବସ୍ଥା ସମ୍ପର୍କିତ ଖର୍ଚ୍ଚ, ଦୀର୍ଘ ଦିନରୁ ଭତ୍ତା ପାଉନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରି ନିଜ ସମ୍ପର୍କୀୟଙ୍କୁ ପ୍ରାଧାନ୍ୟ ଦେଇ ମଧୁବାବୁ ପେନ୍ସନରେ ସାମିଲ କରିଥିବା, ହରିଶ୍ଚନ୍ଦ୍ର ଯୋଜନା ହିତାଧିକାରୀଙ୍କ ଅଗ୍ରିମ ଟଙ୍କା ଚେକ୍ ମାଧ୍ୟମରେ ଉଠାଣ କରି ଟଙ୍କାକୁ ଆତ୍ମସାତ କରିବା ବେଆଇନ ବୋଲି ୱାର୍ଡ ସଭ୍ୟ ସଭ୍ୟା ଅଭିଯୋଗ ଆଣିଛନ୍ତି। ପଞ୍ଚାୟତକୁ ଆସୁଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ନ କରିବା ସହ ଅଣଦେଖା କରିବା ନେଇ କ୍ଷୋଭ ସେମାନେ ପ୍ରକାଶ କରିଛନ୍ତି। ସରକାରଙ୍କ ଯୋଜନା ପ୍ରସ୍ତୁତ ସମୟରେ ପଲ୍ଲୀ ସଭା, ଗ୍ରାମ ସଭା କରିବା ନିୟମ ଥିଲେ ମଧ୍ୟ ସରପଞ୍ଚ କରୁନଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପଞ୍ଚାୟତର ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକୁ କାହାକୁ ନ ଜଣାଇ ଡି ରାକେଶ କୁମାର ପାତ୍ର ନିଜେ ମନଇଚ୍ଛା ବିଲ୍ କରାଯାଉଥିବା ସେମାନେ ଅଭିଯୋଗ ଆଣିଛନ୍ତି। ସରପଞ୍ଚ ଏଭଳି ଆର୍ଥିକ ଦୁର୍ନୀତିରେ ଜଡ଼ିତ ଥିବାରୁ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାମାନେ ୱାର୍ଡ ସଭ୍ୟ ଭଗବତ ସାହୁଙ୍କ ନେତୃତ୍ୱରେ ଏକ ଜରୁରୀ ବୈଠକ ଡାକି ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ଏବଂ ଗତକାଲି ଗୁରୁବାର ଦିନ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଆଗତ ଏହି ଅନାସ୍ଥା ଅଭିଯୋଗ ପ୍ରସ୍ତାବରେ ରାଧାଦେଇପୂର୍ ପଞ୍ଚାୟତର 11 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 8 ଜଣ ୱାର୍ଡ ସଭ୍ୟ ସଭ୍ୟା ଭଗବତ ସାହୁ, ବନିତା ପାଣିଗ୍ରାହୀ, ଝୁନୁ ନାୟକ, ଶିବ ସାହୁ, ସନ୍ତୋଷ କୁମାର ରାଉତ, ବାସନ୍ତୀ ସେଠୀ, ବିନୀତି ନାୟକ, ଅନିତା ନାୟକ ପ୍ରମୁଖ ଅନାସ୍ଥା ପ୍ରସ୍ତାବ ନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ଏହାସହ ଏହାର ଏକକିତା ନକଲ ସାନଖେମୁଣ୍ଡି ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କୁ ଅନାସ୍ଥା ପ୍ରସ୍ତାବ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟକ୍ରମରେ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଦୁଇଟି ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିବା ବେଳେ ଆସନ୍ତା ଦିନରେ ପୁଣି କିଛି ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ସଜବାଜ ହେଉଥିବା ସ୍ଥିତିରେ ଥିବା ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।